ବର୍ଷାଙ୍କର ଦ୍ୱିତୀୟ ବାହାଘରର ପ୍ରି ୱେଡିଂ ଫଟୋସୁଟ୍ ଦେଖିକି ଭୋ ଭୋ ହୋଇ କାନ୍ଦିଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଦିନ ଥିଲା ବର୍ଷା ଓ ଅନୁଭବ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ତାପରେ ଦୁହିଁଙ୍କ ବିବାହ ମଧ୍ୟ ଧୁମଧାମରେ ହୋଇଥିଲା। ଆଉ ସେମିତିକା ବିବାହ ବହୁତ କମ୍ ଦେଖିବାକୁ ମିଳେ। ଖୁବ୍ ଧୁମଧାମ ରାଜକୀୟ ଅନ୍ଦାଜରେ ହୋଇଥିଲା ଦୁହିଁଙ୍କ ବିବାହ। ଆଉ ତାଙ୍କ ବିବାହ ପରେ ସବୁଆଡ଼ୁ ତାଙ୍କ ପାଖକୁ ଆସିଥିଲା ଶୁଭେଚ୍ଛାର ସୁଅ। ବିବାହ ପରେ ଦୁହେଁ ପରିବାର ସହିତ ଏକାଠି ରହୁଥିଲେ, ଖୁବ୍ ଖୁସିରେ ସମୟ ବିତାଉଥିଲେ। ଏହାର ଫଟୋ ଓ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରୁଥିଲେ। ଆଉ ଏହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ। ଏମିତିକି ଦୁହେଁ ବିବାହ ପରେ ମଧ୍ୟ ଏକାଠି ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ତାଙ୍କ ଯୋଡ଼ିକୁ ତ ଦର୍ଶକମାନେ ବହୁତ ହି ଭଲ ପାଆନ୍ତି। ସେଥିପାଇଁ ସମସ୍ତେ ଚାହୁଁଥିଲେ ସେମିତି ସବୁବେଳେ ଦୁହିଁଙ୍କୁ ଏକାଠି ଦେଖିବା ପାଇଁ। ହେଲେ ହୁଏତ ଭାଗ୍ୟର କିଛି ଅଲଗା ଇଚ୍ଛା ଥିଲା, ତେଣୁକରି ଦୁହିଁଙ୍କୁ ବର୍ତ୍ତମାନ ସମୟରେ ଅଲଗା ହେବାକୁ ପଡ଼ିଛି। ଆଉ ଦୁହିଁଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଆଉ ଏନେଇ ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ଛାଡ଼ପତ୍ର ମଧ୍ୟ ହୋଇସାରିଛି। ଆଉ ଦୁହିଁଙ୍କ ସମ୍ପର୍କରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତଥାପି ଲୋକମାନେ ଆଶା ରଖିଛନ୍ତି ଯେ ହୁଏତ ପୁଣି ଥରେ ଅନୁଭବ ବର୍ଷା ଏକାଠି ହୋଇଯାଆନ୍ତେ କି, ପୁଣି ଥରେ ସେ ଦୁହେଁ ଆମକୁ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଭେଟି ଦିଅନ୍ତେ ଆଉ ସେମାନେ ଏକାଠି ହେଲେ ଆମ ସମସ୍ତଙ୍କୁ ଭାରି ଭଲ ଲାଗିବ, ଏକଥା ସମସ୍ତେ କହୁଛନ୍ତି। କିନ୍ତୁ ହୁଏତ ସେ କଥା ଆଉ ସମ୍ଭବ ହୋଇପାରିବ ନାହିଁ। ଅନୁଭବ ସିଧା ସିଧା କହିଥିଲେ ଯେ ଛାଡ଼ପତ୍ର ପରେ ସେ କୁଆଡ଼େ ଦ୍ୱିତୀୟ ବିବାହ କରିବେ ଆଉ ଦ୍ୱିତୀୟ ବିବାହ ମଧ୍ୟ ଖୁବ୍ ଧୁମଧାମରେ କରିବେ ଆଉ ନିଜ ପରିବାର ଇଚ୍ଛାରେ କରିବେ। ହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଦ୍ୱିତୀୟ ବିବାହକୁ ନେଇ କିଛି ବି କହିନାହାନ୍ତି କିମ୍ବା ସେ ଏନେଇ କୌଣସି ବି ମୁହଁ ଖୋଲୁନାହାନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ନେଇ ଅନେକ ଚର୍ଚ୍ଚା, କିନ୍ତୁ ସେ ପୂରାପୂରି ନୀରବ। ତେବେ କାହିଁକି ସେ ନୀରବ ଅଛନ୍ତି, ଏହା କେହି ବି ଜାଣିପାରୁନାହାନ୍ତି। ତେବେ ଏହାରି ମଧ୍ୟରେ ଅନୁଭବଙ୍କ ଦ୍ୱିତୀୟ ବିବାହ କେବେ ହେବ ବୋଲି ସମସ୍ତେ ଅନାଇ ବସିଥିବା ବେଳେ କାହାକୁ ଦ୍ୱିତୀୟ ଥର ପାଇଁ ଅନୁଭବ ନିଜ ହୃଦୟର ରାଣୀ କରିବେ, ଏନେଇ ମଧ୍ୟ ସମସ୍ତେ ଖୁବ୍ ଅପେକ୍ଷା କରିଛନ୍ତି। ତେବେ ଅନୁଭବଙ୍କ ବିବାହ କଥା ତ ଆପଣମାନେ ସମସ୍ତେ ଖୁବ୍ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ କି ବର୍ଷା ପ୍ରିୟଦର୍ଶିନୀ ବିବାହ ବେଶରେ ଅଛନ୍ତି ଆଉ ଜଣେ ଅଭିନେତାଙ୍କ ସହିତ ସେ ନଜର ଆସୁଛନ୍ତି। ତେବେ ଏହାକୁ ଦେଖିବା ପରେ ଅନେକ କହୁଛନ୍ତି ହୁଏତ ବର୍ଷା ଦ୍ୱିତୀୟ ବିବାହ କରିବେ। ଆଉ କିଛି ନ କହି ମଧ୍ୟ ନୀରବ ରହି ବର୍ଷା କୁଆଡ଼େ ଦ୍ୱିତୀୟ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା ପୂରାପୂରି ଭୁଲ। ବର୍ଷା ତାଙ୍କ ଦ୍ୱିତୀୟ ବିବାହକୁ ନେଇ ଆଦୌ ବି ମୁହଁ ଖୋଲି ନାହାନ୍ତି, କିନ୍ତୁ ସେ ଏଭଳି ଫଟୋ ସେୟାର କରିଛନ୍ତି କାହିଁକି ନା ତାଙ୍କର କିଛି ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହା ହେଉଛି ସେହି ଫିଲ୍ମର ଫଟୋସୁଟ୍ର ଏକ ଝଲକ। ଆଉ ଏହି ଫଟୋ ହେଉଛି ସେହି ଫିଲ୍ମର ସୁଟିଂ ସମୟର କିଛି ଫଟୋ। ଆଉ ଯାହାକୁ ଦେଖିବା ପରେ ଯେହେତୁ ଲୋକେ ବର୍ଷା ଓ ଅନୁଭବକୁ ଏତେ ଭଲ ପାଆନ୍ତି, ତେଣୁକରି ସେମାନେ ଏପରି କିଛି ଭାବିବା ତ ସ୍ୱାଭାବିକ କଥା। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। କିନ୍ତୁ ବର୍ତ୍ତମାନ ସମୟରେ ତ ବର୍ଷା ତାଙ୍କ ଦ୍ୱିତୀୟ ବିବାହକୁ ନେଇ କିଛି କହିନାହାନ୍ତି କିମ୍ବା ଏଭଳି କିଛି ବି ହୋଇନାହିଁ। ଏହା ହେଉଛି କେବଳ ତାଙ୍କ ଫିଲ୍ମ ସମୟର ଏକ ଫଟୋସୁଟ୍। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶେଷରେ ଏତିକି ପ୍ରାର୍ଥନା କରୁଛୁ, ଅନୁଭବ ବର୍ଷା ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।